ହ୍ୟାଲୋ ପିଲାଏ, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ସୋ ପିଲାମାନେ, ତମର ନବମ ଶ୍ରେଣୀର ଗୋଟେ ଚାପ୍ଟର ରହିଛି ଯେଉଁଟାକି ସଂଜ୍ଞାମାନଙ୍କର ପରିବର୍ତ୍ତନ କେମିତି ହୁଏ ନା ତିନିଟା କାରକ ଥାଏ ବା ତିନିଟା ଫ୍ୟାକ୍ଟର ଥାଏ ଯେଉଁଟା ଦ୍ୱାରା ସଂଜ୍ଞାଟି ପରିବର୍ତ୍ତନ ହେଇଥାଏ। ପ୍ରଥମଟି ହେଉଛି ତମର କ'ଣ? ଲିଙ୍ଗ। ଦ୍ୱିତୀୟଟି ହେଉଛି ତମର ବଚନ। ତୃତୀୟଟି ହେଉଛି କାରକ। ବର୍ତ୍ତମାନ ଆଜି ଯେଉଁ ଡିସ୍କସ୍ କରିବା ଆମେ ସେଇ ତୃତୀୟ ପାର୍ଟଟା ଯେଉଁଟାକି ରହିଛି କାରକ, ସେଇ କାରକ ଉପରେ ଆଜି ଆମେ ଆଲୋଚନା କରିବା। ଠିକ ଅଛି। ୟା ପୂର୍ବରୁ ତମମାନେ ଓଡ଼ିଆ ଗ୍ରାମାର ବହିରେ ପଢ଼ିଥିବ କାରକ ବିଭକ୍ତି ନବମ ଶ୍ରେଣୀରେ ମଧ୍ୟ ଅଛି, ସେଇଟା ବି ଆମେ ଖୁବ୍ ଶୀଘ୍ର ଡିସ୍କସ୍ କରିଦେବା। ଠିକ ଅଛି। ଠିକ୍ ସେଇଭଳିଆ ହିଁ ରହିବ। କେମିତି କ'ଣ ରହିଛି, କାରକ କାହାକୁ କୁହାଯାଏ, କାରକ ଗୁଡ଼ାକ ଆମେ କେମିତି ଜାଣିବା, କାରକ କେତେ ପ୍ରକାରର, ସବୁ ଡିଟେଲରେ ଆଜି ଏ ଭିଡ଼ିଓରେ ଜାଣିବା। ଗୋଟେ ଭିଡ଼ିଓରେ ଡିଟେଲରେ କାରକ ମୁଁ ବୁଝେଇଦେବି। ଠିକ ଅଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିବ, ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିନେବ, କାହିଁକିନା ଏଇ ଚ୍ୟାନେଲରେ ମୁଁ ତମମାନଙ୍କୁ ଏଇଭଳିଆ ସବୁ ଟପିକ୍ ଦେଇଥାଏ। ଠିକ ଅଛି, ଷ୍ଟାର୍ଟ କରିବା ତାହେଲେ ଆଜିର ଭିଡ଼ିଓ। ତ ଫାର୍ଷ୍ଟରେ କାରକ କହିଲେ କ'ଣ? କାରକ କହିଲେ ହେଉଛି କିଛି ପଦ ଗୁଡ଼ାକ। ମନେକର ଗୋଟେ ବାକ୍ୟଟେ ମୁଁ କହିଲି ଯେ ମୁଁ ଭାତ ଖାଏ, ଏଠି ମୁଁ ଆଉ ଭାତ ଆଉ ଖାଇବା ଭିତରେ କିଛି ନା କିଛି ଯେଉଁ ସମ୍ପର୍କ ରହୁଛି, ଠିକ ଅଛି, ସେଇ ସମ୍ପର୍କକୁ ହିଁ କାରକ ବୋଲି କୁହାଯାଏ। ଠିକ ଅଛି। ଦେଖ କ'ଣ ରହିଛି डेफिनेशन, वाक्य में आए पद के साथ अन्य पदों का जो संबंध होता है या भिन्न भिन्न पदों के बीच जो आपसी संबंध होता है उस संबंध को कारक कहते हैं। ଦେଖ, ଯେମିତି ମୁଁ କହିଲି ରାମ ଏବଂ ଶ୍ୟାମ ଦୁଇ ଭାଇ ଅଟନ୍ତି, ଏଠି ରାମ ଶ୍ୟାମ ଏବଂ ଦୁଇ ଭାଇ ଅଟନ୍ତି, ଏଇ ସବୁ ଗୁଡ଼ାକ ହେଉଛି ଗୋଟେ ଗୋଟେ ଶବ୍ଦ। ଇଏ ହେଇପାରେ ସିଏ ଏକ ପ୍ରକାରର ଶବ୍ଦ ହୁଅନ୍ତୁ କିମ୍ବା ସିଏ ଭିନ୍ନ ଭିନ୍ନ ଶବ୍ଦ ହୁଅନ୍ତୁ, ସେଇ ଶବ୍ଦ ଗୁଡ଼ାକର ଯେଉଁ କନେକ୍ସନ ରହିଛି, ଶବ୍ଦ ଗୁଡ଼ାକ ଭିତରେ ଯେଉଁ ସମ୍ବନ୍ଧ ରହିଛି, ସେଇଟା ହିଁ ହେଉଛି କାରକ। ବୁଝିପାରିଲ କି? କ୍ଲିୟର ହେଇଗଲା ନା? କାରକକୁ ଚିହ୍ନିବ କେମିତି? କାରକକୁ ଚିହ୍ନିବା ପାଇଁ ହେଲେ ତମକୁ କିଛିଟା ଶବ୍ଦକୁ ମନେ ରଖିବା ପାଇଁ ପଡ଼ିବ। ଠିକ ଅଛି। କିଛି ଶବ୍ଦ ରହିଛି ଯୋଉଗୁଡ଼ାକୁ ଆମେ କ'ଣ କହୁ ନା କାରକ ଚିହ୍ନ ବୋଲି ମଧ୍ୟ ଆମେ କହିଥାଉ। ଦେଖ ନା, कारक को पहचानने के लिए जिन शब्दांशों का प्रयोग किया जाता है उन्हें कारक चिन्ह या परसर्ग कहते हैं। कारकକୁ ଚିହ୍ନିବା ପାଇଁ ଯୋଉ ଶବ୍ଦାଂଶ ଗୁଡ଼ିକ ପ୍ରୟୋଗ କରାଯାଏ ତାକୁ ଆମେ କାରକ ଚିହ୍ନ ବା ପରସର୍ଗ ବୋଲି ମଧ୍ୟ ଆମେ କହିପାରିବା। ବୁଝିଲ କି ଏଯାଏଁ? ତାପରେ ऐसे संबंधों की दृष्टि से हिंदी में 8 कारक माने जाते हैं। ହିନ୍ଦୀରେ ତମର କେତେଟା? 8ଟା କାରକ ଅଛି। ଓଡ଼ିଆରେ କେତେଟା କାରକରେ? 6ଟା କାରକ ଅଛି ନା? ହିନ୍ଦୀରେ 8ଟା କାରକ ଅଛି। ସେ 8ଟା କାରକ କ'ଣ କ'ଣ? ପ୍ରଥମ ହେଲା କର୍ତ୍ତା कारक, कर्म कारक, करण कारक, संप्रादन कारक, अपादान कारक, संबंध कारक और अधिकरण कारक, और ଏକ ଆଉ ଗୋଟେ କ'ଣ ଅଛି ନା ସମ୍ବୋଧନ କାରକ। ଠିକ ଅଛି। ଏଇଭଳିଆ 8ଟା କାରକ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ସମ୍ବନ୍ଧ, ଅଧିକରଣ ଆଉ ଗୋଟେ ହେଲା ସମ୍ବୋଧନ। ଏଇ ପ୍ରକାର 8ଟା କାରକ ରହିଛି ତମର ହିନ୍ଦୀରେ। ଆଉ ପ୍ରତ୍ୟେକ कारक के अलग अलग कारक चिन्ह है। ଠିକ ଅଛି ନା? ପ୍ରତ୍ୟେକ କାରକର ଅଲଗା ଅଲଗା ପ୍ରକାରର ଚିହ୍ନ ତମକୁ ଦେଖିବା ପାଇଁ ମିଳିବ। ସେଇ ଚିହ୍ନ ଗୁଡ଼ାକ ଆମେ ଆଗକୁ ଯାଇକି ପଢିବା। ଏଠି ରହିଛି, ତମମାନେ ଏଠି ଦେଖିପାରୁଛ କାରକ ଚିହ୍ନ ଅଛି, ବ୍ୟସ୍ତ ହେବାର କିଛି ନାହିଁ। ତ ଏଇ ଚିହ୍ନ ଗୁଡ଼ାକର କାମ କ'ଣ? ଏଇ ଚିହ୍ନ ଗୁଡ଼ାକ କୋଉଠି ବସନ୍ତି ବାକ୍ୟରେ ନା ଏଇ ଚିହ୍ନ संज्ञा या सर्वनाम शब्द के बाद आते हैं। ଏ ଚିହ୍ନ ଗୁଡ଼ାକ ସବୁ କୋଉଠି ଆସନ୍ତି? ସଂଜ୍ଞା କିମ୍ବା ସର୍ବନାମ ଶବ୍ଦର ପରେ ଏଇ ଚିହ୍ନ ଗୁଡ଼ାକ ବସିଥାଏ। ମାନେ ଯୋଉ କାରକ ଆମେ କହିବା, ମନେକର କର୍ତ୍ତା କାରକ କହିବା, ତାହେଲେ କର୍ତ୍ତାର ସଂଜ୍ଞା ବା ସର୍ବନାମ ପଦ ପରେ ଆସିବ। ଯଦି ଆମେ କର୍ମ କାରକ କହିବା ତାହେଲେ କର୍ମର ସଂଜ୍ଞା ବା ସର୍ବନାମ ପଦ ପରେ ଆସିବ। ଏଇ ଟାଇପର ଆମେ ଆଗକୁ ଦେଖିବା, ଆହୁରି ବହୁତ ଗୁଡ଼ାଏ ଜିନିଷ ଅଛି। ଠିକ ଅଛି। ତେଣୁ ଏ ଯୋଉ ଯେହେତୁ ଏଟା ପରେ ଆସୁଛନ୍ତି ସଂଜ୍ଞା ବା ସର୍ବନାମର, ତାକୁ ଆମେ ପରସର୍ଗ ମଧ୍ୟ କହୁ। ଠିକ ଅଛି ନା? केवल संबोधन कारक में ये चिन्ह शब्द के पहले आते हैं। ଏ ଯୋଉ 8ଟା ପ୍ରକାରର ଆମେ କାରକ ଦେଖିଲେ, ଏଇ 8ଟା କାରକରେ 7ଟା କାରକରେ କ'ଣ ହବ? ସିଏ ପରସର୍ଗ ଭଳିଆ ୟୁଜ୍ ହବ। କିନ୍ତୁ 8 ନମ୍ବର କାରକ ଯୋଉଟା ରହୁଛି ତମର ସମ୍ବୋଧନ କାରକ, ସେଇଟା ସବୁବେଳେ କ'ଣ ହବ ନା କାରକ ଚିହ୍ନଟା ପ୍ରଥମରେ, ବାକ୍ୟର ପ୍ରଥମରେ ହିଁ ଆସିଯିବ। ବାକ୍ୟର ପ୍ରଥମରେ ଯଦି କାରକ ଚିହ୍ନ ଆସିଲା ତାହେଲେ ତମେ କହିବ ସେଇଟା ହଉଛି କ'ଣ? ସମ୍ବୋଧନ କାରକ। ବୁଝା ପଡ଼ିଲା କି ନାହିଁ? ଆଉ ଥରେ କହିଦେବି, କାରକ କ'ଣ ନା ବାକ୍ୟରେ ଯୋଉ ଅନ୍ୟ ପଦ ସହିତ ଆଉ ଗୋଟିଏ ପଦର ବା ଭିନ୍ନ ଭିନ୍ନ ପଦ ଭିତରେ ଯୋଉ ସମ୍ପର୍କ ଥାଏ, ଯୋଉ ସମ୍ବନ୍ଧ ଥାଏ, ତାକୁ ଆମେ କାରକ କହୁ। କାରକ ଗୁଡ଼ିକୁ ଜାଣିବା ପାଇଁ ହେଲେ ଆମେ କିଛିଟା କାରକ ଚିହ୍ନ ବ୍ୟବହାର କରିଥାଉ। ସେଇ କାରକ ଚିହ୍ନ ଗୁଡ଼ିକୁ ଆମେ କ'ଣ କହୁ ନା ପରସର୍ଗ ମଧ୍ୟ କହିଥାଉ, କାହିଁକି ନା ସେଗୁଡ଼ାକ କାହା ପରେ ଆସିଥାଏ ନା ସଂଜ୍ଞା କିମ୍ବା ସର୍ବନାମ ପରେ ସେଗୁଡ଼ାକ ଆସିଥାଏ। ଠିକ ଅଛି ନା? ହିନ୍ଦୀରେ 8ଟା କାରକ ଅଛି।
ଗୋଟେ ହେଲା କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ସମ୍ବନ୍ଧ, ଅଧିକରଣ ଆଉ ସମ୍ବୋଧନ। ଆଉ ସବୁ ଗୁଡ଼ାକରେ ସାତଟା କାରକରେ କ'ଣ ହବ ନା କ'ଣ ତମର କର୍ତ୍ତା ବା ସଂଜ୍ଞା ପରେ ଆସୁଛି କାରକ ଚିହ୍ନ ଗୁଡ଼ାକ, ଯେଉଁଗୁଡ଼ାକୁ ଆମେ ପରସର୍ଗ ବୋଲି କହିବା। ଆଉ ସଂଜ୍ଞା ପୂର୍ବରୁ କେବଳ ଗୋଟାକରେ ଆସୁଛି, କୋଉଟା ହେଲା ନା ସମ୍ବୋଧନ କାରକଟା ସଂଜ୍ଞା ପୂର୍ବରୁ ଆସୁଛି କାରକ ଚିହ୍ନଟା। କ୍ଲିୟର ହେଇଯାଏ? ଆଗକୁ ଯିବା। ଦେଖ, ନେକ୍ସଟ ରହିଲା କାରକର ନାମ ଆଉ କାରକ ଚିହ୍ନ ଗୁଡ଼ାକ କ'ଣ କ'ଣ। କାରକ କେ ନାମ, ପ୍ରଥମ କାରକ ହେଲା କ'ଣ? କର୍ତ୍ତା କାରକ। ତାର ଚିହ୍ନ ଗୁଡ଼ାକ ହେଲା କ'ଣ? ନେ, ସେ, କୋ ଆଉ କେ। ଏଗୁଡ଼ାକ ହେଉଛି ଚିହ୍ନ ଗୁଡ଼ାକ। କେମିତି କ'ଣ ୟୁଜ୍ ହୁଏ ଦେଖିବା ଆମେ ଆଗକୁ ଯାଇକି ଡିଟେଲରେ ପଢ଼ିବା। ଏବେ ଖାଲି ଜାଣିଦିଅ, ଏଗୁଡ଼ାକୁ ତମକୁ ଟିକେ ମନେ ରଖିବା ପାଇଁ ପଡ଼ିବ ଯେ କର୍ତ୍ତା କାରକରେ କ'ଣ କ'ଣ ଚିହ୍ନ ୟୁଜ୍ ହୁଏ। ନେ, ସେ, କୋ, କେ। ଓଡ଼ିଆରେ କେମିତି କୁଙ୍କୁ, ମାନଙ୍କୁ ନା କି ରୁ ରୁ ଠାରୁ ଏସବୁ ନା କି। ତାପରେ 2 ନମ୍ବର ରହିଲା କର୍ମକାରକ। କର୍ମକାରକରେ ତମର ଦୁଇଟା ଚିହ୍ନ ୟୁଜ୍ ହୁଏ, ଗୋଟେ ହେଲା କୋ ଆଉ ଗୋଟେ ହେଲା ସେ। ସେଭଳିଆ କରଣ କାରକରେ ଆସିବ ସେ ଆସିବ। ସମ୍ପ୍ରଦାନ କାରକରେ କ'ଣ ଆସିବ ନା କୋ, କେ, ଲିଏ, କୋ, କେ ଲିଏ, କେ ନିମିତ୍ତ, ଏସବୁ ଗୁଡ଼ାକ ୟୁଜ୍ ହବ ସମ୍ପ୍ରଦାନ କାରକ। ସେଭଳିଆ ଅପାଦାନ କାରକରେ ଆସିବ କ'ଣ? ସେ ଆସିବ। ଏଠି ଧ୍ୟାନ ଦିଅ, କରଣ କାରକରେ ସେ ଆସିଲା, ଅପାଦାନ କାରକରେ ସେ ଆସିଲା। ତମେ କହିବ ସାର୍ ସେ ତ ସବୁ ଜାଗାରେ ଅଛି, ତାହେଲେ ଆମେ ଚିହ୍ନିବୁ କେମିତି ଯେ ଏଇଟା କୋଉଟା କୋଉ କାରକ ବୋଲି? ଆମେ ଯଦି ଚିହ୍ନ ଦେଖିକି କହିବୁ ଯେ କର୍ତ୍ତା କାରକ, କେମିତି ଚିହ୍ନିବୁ? ଆଗକୁ ମୁଁ କହିବି, ତ ଭିଡ଼ିଓକୁ ସ୍କିପ୍ କରିବନି କୌଣସି ଜାଗାରେ, ଠିକ୍ ଅଛି? ଆଗକୁ ଆସିବ, ବଢ଼ିଆ ଟପିକ୍ ରହିଛି, ଆରାମରେ କାରକର ଗୋଟେ ଭିଡ଼ିଓରେ କାରକ ପୁରା ସମ୍ପୂର୍ଣ୍ଣ ହେଇଯିବ। କ୍ଲିୟର ବୁଝିଲ ନା? ସମ୍ବନ୍ଧ କାରକ କ'ଣ ନା କା, କେ, କି, ରା, ରେ, ରି ବା ନା, ନେ, ନି। କା, କେ, କି, ରା, ରେ, ରି, ନା, ନେ, ନି, ଏଗୁଡ଼ାକ ଯଦି ଚିହ୍ନ ୟୁଜ୍ ହେଇଛି ତାହେଲେ ସେଇଟି କ'ଣ ହେଇଥିବ ନା ସମ୍ବନ୍ଧ କାରକ ହେଇଥିବ। ଅଧିକରଣ କାରକର ଚିହ୍ନ ମେ, ପର, କୋ, ଏଗୁଡ଼ାକ ହେଉଛି ତମର ଅଧିକରଣ କାରକର ଚିହ୍ନ। ସେଭଳି ଆମେ ଯଦି ସମ୍ବୋଧନ କାରକ କଥା କହିବା, ହେ, ଆରେ, ଓ, ଜି, ଏ, ହ୍ୟାଲୋ, ଯେଉଁଗୁଡ଼ାକ ତମେ ସମ୍ବୋଧନ କରିବ, ଜଣକୁ ତମେ ଡାକିବା ପାଇଁ ଯାହା ବ୍ୟବହାର କରୁଛ ସେଗୁଡ଼ାକ ସମ୍ବୋଧନ କାରକ ହେଲା। ଠିକ ଅଛି, କାରକ ଚିହ୍ନ ମନେ ରହିବ, କାରକ ଚିହ୍ନ ଲେଖିଦବ, ଘୋଷିଦବ, ଘୋଷିବନି, ବୁଝିକି ଜାଣିବ। ବୁଝିବା ପାଇଁ ହେଲେ ଆଗକୁ ଦେଖିବା ପାଇଁ ପଡ଼ିବ ଭିଡ଼ିଓ, ଏଠୁ ଯିଏ ଚାଲିଯିବ ସିଏ ବୁଝିପାରିବନି। ଠିକ ଅଛି ନା? ତ ପ୍ରଥମ ଯିବା ଆମେ କର୍ତ୍ତା କାରକ ଉପରକୁ। ତା ପୂର୍ବରୁ କହିଦେବି, ଭିଡ଼ିଓକୁ ଯଦି ବର୍ତ୍ତମାନ ସୁଦ୍ଧା ଲାଇକ୍ କରିନ, ଲାଇକ୍ କରିଲିଅ, ଠିକ ଅଛି ନା? ଚାଲ, କର୍ତ୍ତା कारक कौन ना वाक्य में जिस पद के द्वारा क्रिया का संपादन होता है उसे हम कर्ता कारक कहते हैं। ବାକ୍ୟରେ, ଓଡ଼ିଆରେ ବୁଝ ସମ୍ପୂର୍ଣ୍ଣ ଭାବେ, ମୁଁ ଭଲସେ କହୁଛି, ଭଲସେ ଧ୍ୟାନ ଦିଅ। वाक्य में जिस पद के द्वारा ମାନେ ବାକ୍ୟରେ ଯେଉଁ ପଦ ଦ୍ୱାରା କ୍ରିୟାର ସମ୍ପାଦନ ହୋଇଥାଏ, ମାନେ ଯିଏ କ୍ରିୟାଟାକୁ ସମ୍ପାଦିତ କରେ ତାକୁ କୁହାଯାଏ କର୍ତ୍ତା। ବାକ୍ୟରେ ଯିଏ କ୍ରିୟାଟାକୁ ସମ୍ପାଦିତ କରେ ତାକୁ କୁହାଯାଏ କର୍ତ୍ତା। ଦେଖ, ଫର ଏକ୍ଜାମ୍ପଲ ଏଠି ଦେଇଛି ଗୋଟେ କ'ଣ ଦେଇଛି, ଲୀଲା ପଢ଼ତି ହେ। ଏଠି ପଢ଼ିବା କାମଟାକୁ କିଏ ସମ୍ପାଦନ କରୁଛି? ପଢ଼ିବାଟା ହେଉଛି କ୍ରିୟାପଦ। କ୍ରିୟାପଦଟାକୁ କିଏ ସମ୍ପାଦନ କରୁଛି? ଲୀଲା କରୁଛି। କିଏ ପଢୁଛି? ଲୀଲା ପଢୁଛି। ହଁ, कौन कॉपी खरीदा? गोपाल कॉपी खरीदा। किससे चला नहीं जाता? मुझसे चला नहीं जाता। ଏ ସବୁ ଗୁଡ଼ାକ କିଏ କ'ଣ କୋଉଠି ଏଗୁଡ଼ାକ ସବୁ ଆସିଲା ମାନେ କ'ଣ ହବ? ସରି, କିଏ କ'ଣ ଯଦି ଆମେ ହୁ ହୁମ୍ ଯଦି ଆମେ କୋଶ୍ଚିନ୍ କରିବା, ଯାହା ଆସିବ ଆନ୍ସର ସେ ହେଉଛି ଆମର କର୍ତ୍ତା। ବୁଝିପାରୁଛ ନା? ଏହା ପୂର୍ବରୁ ତମେ ଇଂଲିଶରେ ବି ପଢ଼ିଛ, ଓଡ଼ିଆରେ ବି ପଢ଼ିଛ, ବର୍ତ୍ତମାନ ହିନ୍ଦୀରେ ବି ପଢ଼ୁଛ। ଠିକ ଅଛି। କର୍ତ୍ତା କାରକ କାହାକୁ କହିବା ନା ବାକ୍ୟରେ ଯେଉଁ ପଦ ଦ୍ୱାରା କ୍ରିୟାଟା ସମ୍ପାଦନ ହୋଇଥାଏ ବା ଯାହା ଦ୍ୱାରା କ୍ରିୟାଟା ସମ୍ପାଦନ ହୁଏ ତାକୁ ଆମେ କର୍ତ୍ତା ବୋଲି କହିବା ବା କର୍ତ୍ତା କାରକ ବୋଲି କହିବା। ଠିକ ଅଛି। ଏଠି ଦେଖ କାରକ ଚିହ୍ନ, ପ୍ରଥମଟା କହିଛି ଲୀଲା ପଢ଼ତି ହେ, ଏଠି ପରସର୍ଗ ରହିତ, ଅର୍ଥାତ୍ ଏଠି କାରକ ଚିହ୍ନ ନାହିଁ, ପରସର୍ଗ ରହିତ ମାନେ ପରସର୍ଗକୁ ବାଦ ଦିଆଯାଇଛି। ସେକେଣ୍ଡ ଅପସନ ଦେଖ, ଗୋପାଲ ନେ କପି ଖରିଦି, ଏଠି ପରସର୍ଗ ଅଛି ନା ନାହିଁ? ଦେଖ କ'ଣ ପରସର୍ଗ ନେ ଅଛି, କାହା ପରେ ୟୁଜ୍ ହେଇଛି? ଗୋପାଳ ପରେ ୟୁଜ୍ ହେଇଛି। ଏଇଠି ଧ୍ୟାନ ଦେବା ଜିନିଷ ଯେ ତମେ କହିବ ନେ ତ ଅନ୍ୟ ଇଏ ଯାକରେ ବି ନେ ଅଛି, ତାହେଲେ ଆମେ କେମିତି ଜାଣିବୁ ଯେ ଏଇଟା କର୍ତ୍ତା କାରକ ନା ନାହିଁ? ଦେଖ, କର୍ତ୍ତା ପରେ ନେଟା ୟୁଜ୍ ହେଇଛି, ମାନେ ଯୋଉ କାରକ ହବ ସେଇ କାରକ ପରେ କାରକ ଚିହ୍ନଟା ୟୁଜ୍ ହବ। ବୁଝିପାରିଲ ନା ନାହିଁ? ଯୋଉଟା ଯୋଉ କାରକ ହବ, ମନେକର କର୍ମକାରକ ହେଇଥାନ୍ତା କପି ପରେ ହେଇଥାନ୍ତା। ଠିକ ଅଛି। କର୍ତ୍ତା କାରକ ଯେହେତୁ କର୍ତ୍ତା ପରେ କାରକ ଚିହ୍ନଟା ୟୁଜ୍ ହେଇଛି। ଗୋପାଳ ଏଠି କର୍ତ୍ତା, ଗୋପାଳ ନେ କପି ଖରିଦି, କିଏ କପି କିଣିଲା? ଗୋପାଳ କପି କିଣିଲା। ବୁଝିପାରିଲ କି ନାହିଁ? ସେଭଳିଆ ମୁଝସେ ଚଲା ନାହିଁ ଯାତା, ଠିକ ଅଛି। ଇଏ ପରସର୍ଗ ସହିତ ଆସିଲା ମୁଝ, ମୁଝ ହଉଛି କ'ଣ ତମର ସବଜେକ୍ଟ ହବ, ସେ ହଉଛି ତମର କ'ଣ ନା ପରସର୍ଗ।
ସେଇଟା ଗୋଟେ କର୍ତ୍ତା କାରକର ଚିହ୍ନ କି ନାହିଁ ଆମେ ପଢିଥିଲେ। आपको जाना पड़ेगा, ଏଠି ଦେଖ କୋ ହଉଛି ପରସର୍ଗ, କୋଟା ହଉଛି कारक ଚିହ୍ନ, आप ପାଖରେ କୋ ଲାଗିଛି, आप ପରେ ୟୁଜ ହେଇଛି, ବୁଝିପାରିଲ କି ନାହିଁ? କର୍ତ୍ତା कारक ସିମ୍ପଲ। ସୁଧା କେ ଏକ ବେଟା ହେ, ଏଠି କେ ଆସିଲା, ଠିକ ଅଛି, କାହା ପାଖରେ? ସୁଧା ପାଖରେ। ତ ଏଠି କର୍ତ୍ତା कारक କିଏ ହେଇଯିବ? ସୁଧା ହେଇଯିବ। ଏଠି କର୍ତ୍ତା कारक ଗୁଡାକ ଯଦି କହିବି, ଫାର୍ଷ୍ଟଟାରେ ଲୀଲା ହେଇଯିବ, ସେକେଣ୍ଡଟାରେ ଗୋପାଳ, ଥାର୍ଡଟାରେ ମୁଝସେ, ଚାରି ନମ୍ବର ସରି ଥାର୍ଡଟାରେ ହେବ ମୁଝ, ସେ ହେଲା कारक ଚିହ୍ନ, ତାପରେ ଆପ୍ ହେଇଯିବ, ତାପରେ ସୁଧା ହେଇଯିବ। କ୍ଲିୟରଲି ବୁଝା ପଡ଼ିଲା କି ନାହିଁ? କ୍ଲିୟର ତ କର୍ତ୍ତା कारक? ନେକ୍ସଟ ଯିବା 2 ନମ୍ବର ଆସିବା କର୍ମକାରକ ଉପରକୁ। କର୍ମକାରକ ଆମେ କାହାକୁ କହିବା ना, जिस संज्ञा या सर्वनाम पर क्रिया व्यापार का फल या प्रभाव पड़ता है वह कर्मकारक होता है। ଠିକ ଅଛି, କଣ କହିଲା ଭଲସେ ବୁଝିବାକୁ ଚେଷ୍ଟା। जिस संज्ञा या सर्वनाम पर, जो संज्ञा ବା ସର୍ବନାମ ଉପରେ କଣ क्रिया व्यापार का फल या प्रभाव पड़ता है, କ୍ରିୟାଟା ଯାହା ଆମେ କରନ୍ତି ତାର ପ୍ରଭାବଟା ପଡ଼ିଥାଏ ଯୋଉ ପଦ ଉପରେ ବା ଯୋଉ ସଂଜ୍ଞା ଉପରେ, ଯୋଉ ସର୍ବନାମ ଉପରେ, ତାକୁ ଆମେ କହିବା କର୍ମକାରକ। କ୍ରିୟାଟା ଆମେ ଯାହା ପାଇଁ କରୁ, ଠିକ ଅଛି। ଦେଖ, ମୁଁ ଖାଇଲି, କଣ ଖାଇଲି? ଫଳ ଖାଇଲି। ସେ କହୁଛି ମା ବେଟି କୋ ବୁଲାତି ହେ, ଅର୍ଥାତ୍ ମା କାହାକୁ ଡାକିଲେ? ବେଟିକୁ ଡାକିଲେ। ବେଟି ଏଠି ହେଇଯିବ କର୍ମକାରକ। ଏଠି खाता है ଫଲ ହେଇଯିବ ଏଠି କର୍ମକାରକ। ଛାତ୍ର ଶିକ୍ଷକ ସେ पूछता है, ଶିକ୍ଷକ କାହାକୁ ପଚାରିଲା? ଶିକ୍ଷକକୁ ପଚାରିଲା। କାହାକୁ ଯଦି ଆସିଲା, ଠିକ ଅଛି, କଣ କାହାକୁ ଆସିଲା, ତାହେଲେ ସେଇଠି ଉତ୍ତର ହେଇଯିବ ତମର କର୍ମକାରକ। ବୁଝିପାରିଲ କି ନାଇଁ? କଣ କିମ୍ବା କାହାକୁ ଲଗେଇକି ଯଦି ପ୍ରଶ୍ନ କରିଲ ସେଇଠି ଆସିବ କର୍ମକାରକ। ତ ଏଠି ବୁଝିବାକୁ ଚେଷ୍ଟା କର କଣ କହିଛି। କର୍ମକାରକ କହିଲେ ଯୋଉ ସଂଜ୍ଞା ବା ସର୍ବନାମ କ୍ରିୟା ବ୍ୟାପାରର ଫଳ ସ୍ୱରୂପ ବା କ୍ରିୟାଟାର ପ୍ରଭାବ ପଡ଼ିଥାଏ ଯୋଉ ସଂଜ୍ଞା ବା ସର୍ବନାମ ଉପରେ, ତାକୁ ଆମେ କହିବା କଣ? କର୍ମକାରକ ବୋଲି କହିବା। ଠିକ ଅଛି। कारक ଚିହ୍ନ ଗୁଡାକ କଣ ଥିଲା ରେ? କୋ ଥିଲା, ସେ ଥିଲା, ନା କି କେ ଥିଲା, ଏସବୁ ଗୁଡାକ ଚିହ୍ନ ଥିଲା। ତ ଏଠି ଦେଖିବା ଆମେ ଲଡ଼କା ଫଲ ଖାତା ହେ, ଏଠି ଅଛି କି ଚିହ୍ନ? ଚିହ୍ନ ନାହିଁ, ତେଣୁ ଏଇଟା ପରସର୍ଗ ରହିତ, କିନ୍ତୁ ଏଠି ଫଲ ହଉଛି ତମର କର୍ମକାରକ। ଠିକ ଅଛି। ମା ବେଟେ କୋ ବୁଲାତି ହେ, ମା କାହାକୁ ଡାକିଲା? ବେଟେକୁ, ତା ପୁଅକୁ ଡାକିଲା, ମାନେ ବେଟେ ହେଇଯିବ ଏଠି କର୍ମକାରକ, ଚିହ୍ନ ହେଇଗଲା କୋ। ଠିକ ଅଛି। ସେଭଳିଆ ଛାତ୍ର ଶିକ୍ଷକ ସେ पूछता है, ଛାତ୍ର କାହାକୁ ପଚାରୁଛନ୍ତି? ଶିକ୍ଷକକୁ ପଚାରୁଛନ୍ତି। ତ ଶିକ୍ଷକ ହେଇଯିବ ଏଠି କର୍ମକାରକ, ସେ ହେଇଯିବ ଏଠି ଚିହ୍ନ, कारक ଚିହ୍ନ। ସେଭଳିଆ କର୍ମ ଦି ପ୍ରକାର ରହିଥାଏ, ଗୋଟେ ହେଲା ମୁଖ୍ୟ କର୍ମ, ଗୋଟେ ହେଲା ଗୌଣ କର୍ମ। ଯେମିତି ତମେ ପଢିଥିବ କଣଟା ପ୍ରାଇମେରୀ ଅବଜେକ୍ଟ, ସେକେଣ୍ଡାରୀ ଅବଜେକ୍ଟ, ନା କି ଇଂଲିଶରେ ମୁଖ୍ୟ କର୍ମ ଆଉ ଗୋଟେ ହେଲା ଗୌଣ କର୍ମ। ମୁଖ୍ୟ କର୍ମ ପ୍ରାୟତଃ ଅପ୍ରାଣୀବାଚକ ହେଇଥାଏ ଆଉ ଗୌଣ କର୍ମଟା ପ୍ରାଣୀବାଚକ ହେଇଥାଏ। ଠିକ ଅଛି। ନେକ୍ସଟ ଯିବା ଆମେ, କର୍ମକାରକ ବୁଝା ପଡ଼ିଲା, ଯିବା ଆମେ କରଣ କାରକ ଉପରକୁ। କରଣ କାରକର ସଂଜ୍ଞା କଣ? କରଣ कारक ଆମେ କାହାକୁ କହିବା ना, जिस संज्ञा या सर्वनाम पद से क्रिया के साधन का बोध होता है उसे करण कारक कहते हैं। ଠିକ ଅଛି ନା? କରଣ कारक କାହାକୁ କହିବା ନା, ଯେଉଁ ସଂଜ୍ଞା ବା ସର୍ବନାମ ପଦ ଦ୍ୱାରା କ୍ରିୟାର ସାଧନର, ମାନେ କ୍ରିୟା ହେଇଛି ବୋଲି ଜଣାଯାଏ, ଠିକ ଅଛି, ବା ଯାହା ଦ୍ୱାରା କାମଟି ହୁଏ, ଏମିତି ପଢ, ଯାହା ଦ୍ୱାରା କାମଟି ହୁଏ ତାକୁ ଆମେ କହୁ କରଣ कारक। ବୁଝା ପଡ଼ିଲା କି ନାହିଁ? ଦେଖ, जिस संज्ञा या सर्वनाम पद से क्रिया के साधन का बोध होता है, ମାନେ ଯେଉଁ ସଂଜ୍ଞା ବା ସର୍ବନାମ ପଦ ଦ୍ୱାରା କ୍ରିୟାର ସାଧନ ହେଇଥାଏ ବା କ୍ରିୟାଟା ହେଇଥାଏ, କମ୍ପ୍ଲିଟ ହେଇଥାଏ, ତାକୁ ଆମେ କରଣ कारक ବୋଲି କହିବା। ଦେଖ ଉଦାହରଣ, मैं कलम से लिखता हूँ, ମୁଁ କାହା ଦ୍ୱାରା ଲେଖିଲି? କଲମ ଦ୍ୱାରା ଲେଖିଲି, କଲମ ସାହାଯ୍ୟରେ ଲେଖିଲି। तुम पत्र के द्वारा यह बात बता दो, ତମେ ପତ୍ର ଦ୍ୱାରା ବା ତମେ ଚିଠି ଦ୍ୱାରା ଏଇ କଥାଟା କହିଦିଅ। ଏଠି କାହା ଦ୍ୱାରା ନା ଚିଠି ଦ୍ୱାରା, ପତ୍ର କେ ଦ୍ୱାରା। ଏଠି ସେ ଆଉ କେ ହଉଛି ତମର ଦିଟା ଚିହ୍ନ କରଣ କାରକର ଏଠି ୟୁଜ ହେଇଛି, ଦେଖିପାରୁଛ ନା? କଲମ ସାହାଯ୍ୟରେ ହଉ କିମ୍ବା ପତ୍ର ଦ୍ୱାରା ହଉ, ଠିକ ଅଛି ନା ନାଇଁ? ଏ ହିସାବରେ ତମର ଏଠି କଲମ ଆଉ ପତ୍ର ହେଇଯିବ କଣ? କରଣ कारक। କାହିଁକି ନା ଏ ଦିଟା ପରେ ତମର କରଣ କାରକର ଚିହ୍ନ ବ୍ୟବହାର ହେଇଛି। ଆଉ କାହା ଦ୍ୱାରା ସମ୍ପାଦିତ ହଉଛି କ୍ରିୟାଟା, ଲେଖିବାଟା କାହା ଦ୍ୱାରା ସମ୍ପାଦିତ ହଉଛି? କାହା ଦ୍ୱାରା ମୁଁ ଲେଖୁଛି? କଲମ ଦ୍ୱାରା ଲେଖୁଛି ବା କଲମ ସାହାଯ୍ୟରେ ଲେଖୁଛି। କାହା ଦ୍ୱାରା ମୁଁ କଥା କହିଦେଲି? ପତ୍ର ଦ୍ୱାରା ମୁଁ କଥା କହିଦେଲି। ତ ଯାହା ବି ତମର କ୍ରିୟାଟା, ଯୋଉ ଭର୍ବଟା କମ୍ପ୍ଲିଟ କେତେବେଳେ ହଉଛି ନା ଯେତେବେଳେ ଯାହା ଦ୍ୱାରା କ୍ରିୟାଟା କମ୍ପ୍ଲିଟ ହଉଛି ତାକୁ ଆମେ କରଣ कारक ବୋଲି କହିଲେ। ବୁଝା ପଡ଼ିଲା ପିଲେ? ନେକ୍ସଟ ସମ୍ପ୍ରଦାନ कारक ଆସିବା। ସମ୍ପ୍ରଦାନ कारक କାହାକୁ କହିବା ना, जिसे कुछ दिया जाए या जिसके लिए कुछ किया जाए उसे संप्रदान कारक कहते हैं। କଣ ଏଇଟା ବୁଝ, ଯାହାକୁ କିଛି ଦିଆଯିବ ବା ଯାହା ପାଇଁ କିଛି କରାଯିବ ସେଇଟାକୁ ଆମେ ସମ୍ପ୍ରଦାନ कारक ବୋଲି କହିବା।
ଦିଆଯିବ ମାନେ କ'ଣ? ଏଠି ଦେଖ, ଦିଟା ପ୍ରକାରର, ତମେ କନଫ୍ୟୁଜ ହବନି। ଦିଆଯିବା ଅର୍ଥରେ ଆସିବ, ଧରିନିଅ ମୁଁ ଗୋଟେ ଭିକାରୀକୁ 5 ଟଙ୍କା ଦେଇଦେଲି, ଭିକାରୀକୁ 5 ଟଙ୍କା ଦେଇଦେଲି, ତାହେଲେ ସେଇଠି ମୁଁ ଯୋଉ 5 ଟଙ୍କାଟା ଭିକାରୀକି ଦେଲି, ସେଥିରେ ଆଉ ମୋର କିଛି ଅଧିକାର ନାହିଁ, ମୁଁ ତାକୁ ସମ୍ପୂର୍ଣ୍ଣ ରୂପେ ସେଟା ଦେଇଦେଲି, ଠିକ ଅଛି ନା? ଏମିତି ନୁହଁ ଯେ ମୋ ପାଖରେ 1000 ଟଙ୍କା ଥିଲା ମାନେ ମୁଁ 1000 ଟଙ୍କା ଦେଇଦେବି, ସେମିତି କିଛି ନାହିଁ। ମୋର କିଛି ସମ୍ୟକ ରୂପେ କିଛି ଅଂଶ ମୁଁ ତାକୁ ଦାନ ଦେଇଦେଲି, ଠିକ ଅଛି। ଦାନ କରିବା, ଏଇଟା ଦାନ ଯୋଉଟା ତମେ କରିଦେଲ, ସେ ଭିତରେ ତମର କିଛି ଅଧିକାର ନାହିଁ। ତ ଏଇ ଯୋଉ 5 ଟଙ୍କା ମୁଁ ଭିକାରୀକି ଦେଲି, ଏଥିରେ ମୋର କିଛି ଅଧିକାର ନାହିଁ, ଇଏ ଆସିଯିବ ତମର ସମ୍ପ୍ରଦାନ କାରକରେ। କିନ୍ତୁ ଧରିନିଅ ତମେ ଗୋଟେ ପ୍ୟାଣ୍ଟ କି ସାର୍ଟ କି କିଛି ତମେ ଗୋଟେ ଭଡ଼ାରେ ଦେଇଛ ବା ସିଲେଇବା ପାଇଁ ଦେଇଛ ଜଣକୁ, ତାହେଲେ ସେଇଟା ତମେ ପୁଣି ରିଟର୍ନ ଆଣିବ କି ନାହିଁ? ରିଟର୍ନ ଆଣିବ ମାନେ ତା ଉପରେ ତମର ଅଧିକାର ଅଛି। ଧରିନିଅ ତମେ ପ୍ୟାଣ୍ଟଟା ସିଲେଇବାକୁ ଦେଇଛ, ସିଏ କୋଉଠି ହଜେଇ ଦେଲା, ତାହେଲେ ତମେ ତାକୁ ଗାଳି କରିବ ବା ମାଗିବ ନା ନାହିଁ? ରିଟର୍ନ ଆଣିବ ନିହାତି ଭାବେ। ସେଇଟା ହେଇଯିବ ତମର କର୍ମକାରକରେ ପଡ଼ିବ। ମନେ ରଖ ଦିଟା ଜିନିଷ, ଯେତେବେଳେ ପୁରାପୁରି ତମେ ଦେଇଦଉଛ, ଅର୍ଥାତ୍ ସେଥିରେ ତମର କିଛି ଅଧିକାର ନାହିଁ, ଯୋଉ ବସ୍ତୁଟା ତମେ ଦେଇଛ, ସେଇଠି ହବ କ'ଣ ତମର ସମ୍ପ୍ରଦାନ କାରକ ହବ। ଯଦି ବସ୍ତୁଟାରେ ତମର ଅଧିକାର ସାବ୍ୟସ୍ତ କରିପାରୁଛ, ଯେମିତି ପ୍ୟାଣ୍ଟଟେ ସିଲେଇବା ପାଇଁ ଦେଇଛ ମାନେ ତମେ ରିଟର୍ନ ଆଣିବ, ସେଇଟା ହଉଛି ତମର କ'ଣ ନା କର୍ମକାରକରେ ହେଇଯିବ। ବୁଝିପାରିଲ କି? ତାପରେ ଆଉ ଗୋଟେ ଜିନିଷ ଯେ କାହା ପାଇଁ ଯଦି କିଛି ଆମେ କରିବା, ସେ କ୍ଷେତ୍ରରେ ମଧ୍ୟ ସମ୍ପ୍ରଦାନ कारक ହବ। जिसके लिए कुछ, जिसको कुछ दिया जाए या फिर कुछ किया जाए उसके लिए, उसको हम संप्रदान कारक कहते हैं। ଦେଖ ଉଦାହରଣ ଦେଖିବା, ଭିଖାରୀ को ଭିକ ଦୋ, ଏଠି କୋ ହେଇଯିବ ତମର କ'ଣ କାରକ ଚିହ୍ନ। ଭିକାରୀକୁ ଭିକ ଦେଲେ, କାହାକୁ ନା ଭିକାରୀକୁ, ଠିକ ଅଛି। ଏଠି ଭିକାରୀ ହେଇଯିବ ତମର କ'ଣ ରେ ସମ୍ପ୍ରଦାନ କାରକ ହେଇଯିବ। ଭିକାରୀ କୋ ଭିକ ଦୋ, ଭିକାରୀ ହେଲା ସମ୍ପ୍ରଦାନ କାରକ, ଭିକାରୀକୁ ଆମେ ଭିକ ଦେଲେ ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ଦେଇଦେଲେ। ସେଭଳିଆ ପିତାଜୀ ବେଟି କେ ଲିଏ କଲମ ଲାଏ, କାହା ପାଇଁ ଆଣିଲେ? ବେଟି କେ ଲିଏ ମାନେ ଝିଅ ପାଇଁ। ତ ଏଠି ବେଟି ହେଇଯିବ କ'ଣ ତମର ସମ୍ପ୍ରଦାନ କାରକ। ଯାହା ପାଇଁ କିଛି କରାଯାଏ, କାହା ପାଇଁ? ଝିଅଟି ପାଇଁ ଆଣିଥିଲେ, ତ ଝିଅଟି ପାଇଁ, ଝିଅଟି ହେଇଯିବ କ'ଣ ତମର ସମ୍ପ୍ରଦାନ କାରକ। ସେଭଳିଆ ଲୋଗ ସୁଖ ଶାନ୍ତି କେ ନିମିତ୍ତ କାମ କରତେ हैं, ଲୋକ କ'ଣ ପାଇଁ କାମ କରନ୍ତି? ସୁଖ ଶାନ୍ତି ପାଇଁ କାମ କରନ୍ତି। ଏଠି ସୁଖ ଶାନ୍ତି ହେଇଯିବ କରଣ କାରକ। ବୁଝିପାରିଲ କି ନାହିଁ? ଯାହା ପାଇଁ କିଛି କରାଯାଏ ବା ଯାହାକୁ କିଛି ଦିଆଯାଏ, ସେ ସେଇଠି ହେଇଯିବ ସମ୍ପ୍ରଦାନ କାରକ। କ୍ଲିୟର? ବୁଝିପାରିଲ? ଯିବା ନେକ୍ସଟ 5 ନମ୍ବରକୁ ଆସିବା, ଅପାଦାନ କାରକ। ଅପାଦାନ कारक कौन? जिस संज्ञा या सर्वनाम से क्रिया व्यापार के अलग होने का बोध होता है उसे अपादान कारक कहते हैं। ଅର୍ଥାତ୍ କ'ଣ? ଯେଉଁ ସଂଜ୍ଞା ବା ସର୍ବନାମରୁ ଆମକୁ ଜଣା ପଡ଼େ ଯେ କ୍ରିୟା ଦ୍ୱାରା ଯୋଉ କ୍ରିୟାଟା ଘଟିଲା, ସେ କ୍ରିୟାରେ କ'ଣ ହେଲା ନା ଅଲଗା ହେଇଯାଉଛି ସିଏ, ଠିକ ଅଛି। ମନେକର ମୁଁ କହିବି ଯେ ମୋଠୁ ମୋ ଭାଇ ଅଲଗା ହେଲା, ସେଇଠି କ'ଣ ହେଲା? ସେଇ କ୍ରିୟା ବ୍ୟାପାରରେ କ'ଣ ଜଣା ପଡ଼ିଲା? ଅପାଦାନ କାରକ ହେଇଯିବ ଅଲଗା ହେବାଟା, ଠିକ ଅଛି ନା? जिस संज्ञा या सर्वनाम से क्रिया व्यापार का अलग होने का बोध होता है उसे अपादान कारक कहते हैं। उदाहरण देखो बुझिପାରିବ। हिमालय से गंगा निकली है, ହିମାଳୟରୁ ଗଙ୍ଗା ବାହାରିଛି, ଅର୍ଥାତ୍ ହିମାଳୟରୁ ଅଲଗା ହେଇଛି କିଏ? ଗଙ୍ଗା ବାହାରିକି ସେ ପଳେଇ ଆସିଛି ନା କି? ସେଭଳିଆ ପେड़ ସେ ପତ୍ତା ଗିରା, ଗଛରୁ ପତ୍ରଟା ଅଲଗା ହେଇଛି, ମାନେ ଗଛରୁ ପତ୍ରଟା ସମ୍ପୂର୍ଣ୍ଣ ଭାବେ ଅଲଗା ହେଇଯାଇଛି ପୁରା। ଯେତେବେଳେ ପତ୍ରଟା ପଡୁଛି ଗଛରୁ, ସେତେବେଳେ ସମ୍ପୂର୍ଣ୍ଣ ଭାବେ ସେ ଅଲଗା ହେଇଯାଉଛି, ସେଇଟାକୁ କୁହାଯିବ ଅପାଦାନ କାରକ। ଏଠି ଅପାଦାନ କାରକ କିଏ କିଏ ହେବେ? ହିମାଳୟ, ଯୋଉଠୁ ଅଲଗା ହେଇଛି, କୋଉଠୁ ଅଲଗା ହେଇଛି? ହିମାଳୟରୁ ବାହାରିଛି ଗଙ୍ଗା, ତ ହିମାଳୟ ହେଇଯିବ ଏଠି ଅପାଦାନ କାରକ। ସେଭଳିଆ କୋଉଠୁ ପତ୍ରଟା ପଡ଼ିଲା? ପେଡ଼ରୁ, ଗଛରୁ, ତାହେଲେ ଗଛ ହେଇଯିବ ଏଠି କ'ଣ ତମର ଅପାଦାନ କାରକ। ବୁଝିପାରିଲ ନାହିଁ? ରାମ ସେ ଶ୍ୟାମ ଦୂର ହୋ ଗୟା, ରାମ ହେଇଯିବ ଏଠି କ'ଣ ଅପାଦାନ କାରକ, କାହିଁକିନା ରାମଠୁ ଶ୍ୟାମ ଦୂର ହେଇଗଲା। ବୁଝିପାରିଲ କି ନାହିଁ? ଯୋଉଠୁ ଅଲଗା ହେଇଥାଏ ସେଇଟାକୁ ଆମେ ଅପାଦାନ କାରକ ବୋଲି କହିବା। କ୍ଲିୟର ତ? ନେକ୍ସଟ ଆସିବା ସମ୍ବନ୍ଧ କାରକ କ'ଣ? संबंध कारक, जिस संज्ञा या सर्वनाम से उसका संबंध क्रिया से भिन्न किसी दूसरी शब्द यानी संज्ञा या सर्वनाम के साथ सूचित होता है उसे संबंध कारक कहते हैं। କଣ କହିଲା ପିଲେ ନା ଯେଉଁ ସଂଜ୍ଞା ବା ସର୍ବନାମରୁ ଆମକୁ ଜଣା ପଡ଼େ ଯେ ତାର उसका संबंध क्रिया से भिन्न किसी दूसरी, ମାନେ କ୍ରିୟା ଠାରୁ ଭିନ୍ନ, କ୍ରିୟାକୁ ଛାଡ଼ିଦେଲେ ଅନ୍ୟ କୌଣସି ସଂଜ୍ଞା ବା ସର୍ବନାମ ସହିତ ସୂଚିତ ହୁଏ, ତାକୁ ଆମେ ସମ୍ବନ୍ଧ କାରକ ବୋଲି କହିବା। ଆଉ ଥରେ କହୁଛି, ସମ୍ବନ୍ଧ କାରକ କାହାକୁ କୁହାଯାଏ ନା ଯେଉଁ ସଂଜ୍ଞା ବା ସର୍ବନାମରୁ କ'ଣ କ୍ରିୟାକୁ ଛାଡ଼ିଦେଲେ ଅନ୍ୟ ଯେଉଁ ସଂଜ୍ଞା ବା ସର୍ବନାମ ସହିତ ତାର ଯେଉଁ ସମ୍ପର୍କ ଥାଏ ତାକୁ ଆମେ କହୁ ସମ୍ବନ୍ଧ କାରକ। ଯେମିତି ଗୋପାଳ କା ଭାଇ ଯା ରହା ହେ, ଏଠି ଦେଖ କିଏ ଯାଉଛି? ଗୋପାଳର ଭାଇ ଯାଉଛି। କାହାର ଭାଇ ଯାଉଛି? ଗୋପାଳର ଭାଇ ଯାଉଛି। ଏଇ ସଂଜ୍ଞା ବା ସର୍ବନାମର ସମ୍ପର୍କ କ୍ରିୟାକୁ ଛାଡ଼ିଦେଲେ ଆଉ କାହା ସହିତ ଅଛି? ତା ଭାଇ ସହିତ ଅଛି। କ୍ରିୟା ସହିତ ନାହିଁ। କ୍ରିୟା ସହିତ କ୍ରିୟା ଗୋପାଳ ଯାଉଛି କି? ଗୋପାଳ କ୍ରିୟା କରୁନି, ଗୋପାଳର ଭାଇ କରୁଛି। ତ ଗୋପାଳର ସମ୍ପର୍କ କାହା ସହିତ ଅଛି? ଭାଇ ସହିତ ଅଛି। ମାନେ କ୍ରିୟାକୁ ଛାଡ଼ିଦେଲେ, କ୍ରିୟା ସହିତ ସମ୍ପର୍କ ନାହିଁ, କ୍ରିୟାକୁ ଛାଡ଼ିଦେଲେ ଅନ୍ୟ ଯୋଉ ସଂଜ୍ଞା ବା ତମର ସର୍ବନାମ ରହିଲା ତା ସହିତ ସମ୍ପର୍କ ଅଛି। ବୁଝିପାରିଲ? ସେଭଳିଆ ରୀତା କି ବହନ ପଢ ରହି ହେ, କିଏ ପଢୁଛି? ତା ଭଉଣୀ ପଢୁଛି, ରୀତା ପଢୁନି। ରୀତା କାମଟା କରୁନି, କିଏ କରୁଛି? ତା ଭଉଣୀ କରୁଛି। କିନ୍ତୁ ସମ୍ପର୍କ କାହାର ଅଛି? ରୀତାର କାହା ସହିତ ସମ୍ପର୍କ ଅଛି? ବହନ ସହିତ, ତା ଭଉଣୀ ସହିତ ଅଛି। ବୁଝିପାରିଲ ନା? ସମ୍ବନ୍ଧ କାରକରେ କ'ଣ ନା ଯିଏ ସମ୍ବନ୍ଧ କାରକ ହବ ତାର ଡାଇରେକ୍ଟଲି କ୍ରିୟା ସହିତ କିଛି ସମ୍ପର୍କ ନଥିବ। କାହା ସହିତ ସମ୍ପର୍କ ଥିବ ନା ବାକ୍ୟରେ ଯୋଉ ଅନ୍ୟ କ'ଣ ସଂଜ୍ଞା ବା ସର୍ବନାମ ଥାଏ ତା ସହିତ ସମ୍ପର୍କ ଥିବ। ସେଭଳିଆ ମକାନ କେ କମରେ ଖୁଲେ ହେ, କୋଉଟା ଖୋଲା ଅଛି? କମରା। କମରା କହିଲେ ହେଉଛି ତମର ଗୋଟେ ରୁମ୍ କହିପାରିବ, ରୁମ୍ଟା ଖୋଲା ଅଛି, କିନ୍ତୁ ମକାନ ସହିତ ସମ୍ପର୍କ କାହାର? କମରାର। ଠିକ ଅଛି। ଏ କବାଟ ଖୋଲିବା ସହିତ ମକାନର କିଛି ସମ୍ପର୍କ ନାହିଁ। ବୁଝିପାରିଲ କି ନାହିଁ? କ୍ଲିୟର ତ ହେଇଗଲା ସମ୍ବନ୍ଧ କାରକ। ବଢିଆ, ଏଗୁଡ଼ାକ ଇଜି, ପୁରା ବୁଝିଦବ ଆଉ। ଠିକ ଅଛି ନା? ସେଇଭଳିଆ ଏଇଠି ମଧ୍ୟ ଦେଖିନେବ, ମେରା ନାମ ଲୀଲା ହେ, ଠିକ ଅଛି, ମେରି ବେହନ ଶିଲା ହେ, ଏସବୁ ଗୁଡ଼ାକ ଦେଖିନେବ। ନେକ୍ସଟ ଯିବା ଆମେ ଅଧିକରଣ କାରକ ଉପରକୁ ଯିବା। ଅଧିକରଣ कारक कौन ना जिस संज्ञा या सर्वनाम से क्रिया व्यापार के आधार का बोध होता है उसे अधिकरण कारक कहते हैं। ଅର୍ଥାତ୍ କ'ଣ? ଯେଉଁ ସଂଜ୍ଞା ବା ସର୍ବନାମରୁ କ୍ରିୟାର ଆଧାରର ବୋଧ ହୋଇଥାଏ, ଆଧାରଟା ଥିବାର ଜଣାଯାଏ, କ୍ରିୟାର ଆଧାର ବିଷୟରେ ଆମେ ଜାଣିପାରୁ, ସେଇଟାକୁ ଆମେ କହୁ କ'ଣ? ଅଧିକରଣ କାରକ। କେହି ବୁଝିଲନି? କିଛି ଜଣା ପଡ଼ିଲାନି, ମୁଁ ଜାଣିଛି। ଦେଖ, ଯେଉଁ ସଂଜ୍ଞା ବା ସର୍ବନାମରୁ କ୍ରିୟାର ଆଧାର ବିଷୟରେ ଜଣାଯାଏ, ଅର୍ଥାତ୍ ଧରିନିଅ ମୁଁ ଏଠି ବସିଛି, କୋଉ ଉପରେ ବସିଛି? ଚେୟାର ଉପରେ ବସିଛି। ଠିକ ଅଛି। ମୋର ଆଧାର କିଏ? ମତେ କିଏ ଧରି ରଖିଛି? ଚେୟାର ଧରି ରଖିଛି ନା ନାଇଁ? ସେଭଳିଆ ଆମେ ଭୂମି ଉପରେ ଛିଡ଼ା ହେଇଛନ୍ତି, ଆମର ଆଧାର କ'ଣ? ଭୂମି ନା ନାଇଁ? ସେଇଭଳିଆ ଗୋଟେ ଉଦାହରଣ ଦେଖ, ଗ୍ଲାସ ମେ ପାନି ହେ, କୋଉଠି ପାଣିଟା ଅଛି? ତାର ଆଧାର କ'ଣ ନା ଗ୍ଲାସଟା। ଗ୍ଲାସଟା ଯଦି ରହିବନି ତାହେଲେ ପାଣି ମଧ୍ୟ ରହିବନି, ବୁଝା ପଡ଼ିଲା ନା? ତ ଗ୍ଲାସ ମେ ପାନି ହେ, ଗ୍ଲାସରେ କ'ଣ ଅଛି? ପାଣି ଅଛି। ବୁଝିପାରିଲ କି ନାହିଁ? ସେଭଳିଆ ମେଜ ପର କାଗଜ ହେ, ମେଜ ଉପରେ କାଗଜ ଅଛି, ତ ଏଠି ତାର ଆଧାର କ'ଣ ଆସିବ ନା ମେଜ ଆସିବ। ଠିକ ଅଛି। ପାଣିର ଆଧାର କ'ଣ? ଗ୍ଲାସ, ତା ପାଖରେ ଲାଗିଲା ଦେଖ ମେ କାରକ ଚିହ୍ନ। କାଗଜର ଆଧାର କ'ଣ? ମେଜ, ତା ପାଖରେ ଲାଗିଲା ପର। ବୁଝିପାରୁଛ କି ନାହିଁ? ତାପରେ ତୁମ ଶାମ କୋ ଆଓ, ଏଠି ଆଧାର କ'ଣ ହବରେ? ଆସିବାର ଆଧାରଟା କ'ଣ ନା କେତେବେଳେ ଆସିବ? ଶାମ କୋ। ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ବା ନିର୍ଦ୍ଦିଷ୍ଟ ସମୟ ବିଷୟରେ ଯଦି ଆମେ କହୁଛନ୍ତି ସିଏ ହେଇଯିବ ଆଧାର। ଗୋଟେ ଜିନିଷର ଆଧାରକୁ ଆମେ କହିବା ମାନେ କ୍ରିୟାର ଆଧାର। କ୍ରିୟାଟା କ'ଣ? ଆଉ ଅର୍ଥାତ୍ ଆସିବାଟା ହେଉଛି କ୍ରିୟା। କେତେବେଳେ ଆସିବ? ଶାମ କୋ ଆଓ। ଆଧାର କ'ଣ ନା ସନ୍ଧ୍ୟାବେଳେ ଆସିବ ତମେ। ଠିକ ଅଛି। ପାଣିଟାର ଆଧାର କ'ଣ? ଗ୍ଲାସ। ବୁଝିପାରୁଛ କି ନାହିଁ? ତ ଏଇ ସବୁ ଗୁଡ଼ାକ ହେଉଛି ଅଧିକରଣ କାରକ। ଅଧିକରଣ କାରକ କହିଲେ ଯେଉଁ ସଂଜ୍ଞା ବା ସର୍ବନାମର କ୍ରିୟା ବ୍ୟାପାର କେ ଆଧାର କା ବୋଧ ହୋତା ହେ, କ୍ରିୟାର ଆଧାର ବିଷୟରେ ଜଣା ପଡ଼େ, ତାକୁ ଆମେ କହୁ ଅଧିକରଣ କାରକ ବୋଲି କହିଥାଉ। ଏବେ ବୁଝିପାରିଲ ତ? ଏବେ ବୁଝା ପଡ଼ିଯାଇଥିବ। ନେକ୍ସଟ ଲାଷ୍ଟ ଆସିବା ଆମେ ସମ୍ବୋଧନ କାରକ ଉପରକୁ। ସମ୍ବୋଧନ କାରକ ଆରାମରେ ଯୋଉଟା ତମେ ଡାକିଲା ବେଳେ ବ୍ୟବହାର କର, ଅର୍ଥାତ୍ जिस संज्ञा से किसी को पुकारने का बोध होता है, ଯେଉଁ ସଂଜ୍ଞାରୁ କାହାକୁ ଡାକିବାର ବୋଧ ହୋଇଥାଏ ବା ଡାକିବାର ଜଣାଯାଏ ତାକୁ ଆମେ କହୁ କ'ଣ ନା ସମ୍ବୋଧନ କାରକ ବୋଲି କହିଥାଉ। ଯେମିତି ଉଦାହରଣ, ଏ ଲଡ଼କେ ସୁନ ରେ, ଆରେ ମଧୁ, ଓ ଭାଇ, ଏ ଭାଇ ସୁନ, ନା କି ଜରା ଶୁଣ ତ, ହ୍ୟାଲୋ ୟାର, ଏଇ ସବୁ ଗୁଡ଼ାକ, ଏ ଜି ଓ ଜି, ଏଗୁଡ଼ାକ ତମେ ଯଦି କହିବ ଏ ଜି ସୁନତେ ହୋ, ନା କି ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ ମାନଙ୍କୁ ଏ ଜି ସୁନତେ ହୋ, ନା କି ଏ ଟାଇପ୍ର, ଆଜି ସୁନତେ ହୋ, ଏଇ ସବୁ ଗୁଡ଼ାକ ହଉଛି ତମର କ'ଣ ନା ସମ୍ବୋଧନ कारक ବୋଲେ। जिस संज्ञा से किसी को पुकारने का बोध होता है उसे संबोधन कारक कहते हैं। ମାନେ ଯେଉଁ ସଂଜ୍ଞାରୁ ଆମକୁ କିଛି କାହାକୁ ଡାକିବାର ଜଣାଯାଏ ସେଇଟା ହେଇଯିବ ସମ୍ବୋଧନ କାରକ। ଆଉ ଏଠି କ'ଣ ଚିହ୍ନ ଗୁଡ଼ାକ ବ୍ୟବହାର ହୁଏ ନା ଦେଖ, ଏ, ଆରେ, ଏ, ହ୍ୟାଲୋ, ଏଇସବୁ ଗୁଡ଼ାକ ବ୍ୟବହାର ହେଇଛି। ଆଉ ଏଗୁଡ଼ାକ କୋଉଠି ଅଛି? ମୁଁ କହିଥିଲି ଯୋଉ 8 ନମ୍ବର ସମ୍ବୋଧନ କାରକରେ ସବୁ ଯାକରେ ପରସର୍ଗ ଭାବରେ ବ୍ୟବହୃତ। ଇଏ କ'ଣ ନା ପୂର୍ବରୁ ବ୍ୟବହାର ହେଇଥାଏ, ବାକ୍ୟର ପ୍ରଥମରେ ହିଁ ଏ ବ୍ୟବହାର ହବ ସମ୍ବୋଧନ କାରକରେ। ଠିକ ଅଛି ନା? କ୍ଲିୟର ବୁଝା ପଡ଼ିଗଲା? ସରିଲା। ନେକ୍ସଟ ସରିଲା କି ଏଠି? ବାସ୍ ସରିଗଲା। ଆଉ ବାକି ରହିଲା ତମର ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତମମାନେ କରିଦବ ଅଭ୍ୟାସ ଇଜିରେ, ଆରାମରେ, ଏଗୁଡ଼ା କିଛି ନାହିଁ, ଖାଲି ତାଲିକା। ସେ କହିଛି ବାକ୍ୟ ବନାଇ, ବାକ୍ୟ ଯୋଡ଼ି ପାରିବନି କି? ଏଠୁ ଗୋଟେ ଆଣିବ, ନେ ଯୋଡ଼ିବ, ତାପରେ ଏଠି ନେବ, ତାପରେ ଏଠି ଆଣିବ, ଆରାମରେ କରିଦେବ, ଠିକ୍ ଅଛି। ତଥାପି ତମେ ଯଦି କରିପାରୁନା ତାହେଲେ ଅପେକ୍ଷା କର, ନେକ୍ସଟ ଭିଡ଼ିଓ ଆସିବ, ସେଇଠି ମୁଁ ଡିଟେଲରେ କ୍ଲିୟର କରିଦେବି। ସୋ ପିଲାଏ, ଇଏ ସରିଲା ଆମର ସଂଜ୍ଞା। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ, ବୁଝା ବି ପଡ଼ିଥିବ। ଯଦି ବି ବୁଝା ପଡ଼ିନି ମୋତେ କମେଣ୍ଟ ବକ୍ସରେ କହିବ, ମୁଁ ଆଉ ଟିକେ ପ୍ୟୁରିଫାଏ କରିଦେବି, ଠିକ୍ ଅଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ତ ନିହାତି ଭାବେ ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ସବସ୍କ୍ରାଇବ୍ ଯଦି ଚ୍ୟାନେଲକୁ କରିନାହ କରିନିଅ, କାହିଁକିନା ଆଉ କିଛି ଦିନ ପରେ ତମେ ଦଶମ ଶ୍ରେଣୀକି ଯିବାକୁ ଯାଉଛ। ନବମ ଶ୍ରେଣୀର ହୁଏତ କମ୍ ଥାଇପାରେ ଭିଡ଼ିଓ, କିନ୍ତୁ ଦଶମ ଶ୍ରେଣୀର ଭରପୁର ଭିଡ଼ିଓ ଅଛି ଆମ ଚ୍ୟାନେଲରେ। ଆଉ ଏବେ ମଧ୍ୟ ଚାଲିଛି, ଲାଇଭ୍ କ୍ଲାସ୍ ମଧ୍ୟ ହେଉଛି। ତ ନିଜର ଭାଇ ଭଉଣୀମାନଙ୍କୁ ମଧ୍ୟ ଜଣେଇ ଦିଅ ଆଉ ତୁମେମାନେ ମଧ୍ୟ ଜଏନ୍ ହେଇଯାଅ, ଠିକ୍ ଅଛି। ୟାର ଯେଉଁ PDF ରହିବ, ଏ PDFକୁ ମୁଁ ଦେଇଦେବି ତମର କୋଶ୍ଚିନ୍ ଆନ୍ସର୍ PDF ଆମର ଷ୍ଟଡି ନୋଟ୍ସ ଆପ୍ଲିକେସନରେ, ଆପ୍ଲିକେସନର ଲିଙ୍କ୍ ଡେସ୍କ୍ରିପସନରେ ଅଛି, ଯାଇକି ଡାଉନଲୋଡ଼ କରିଦିଅ। କ୍ଲିୟର ନା? ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା, ସେତେବେଳେ ଯାଏଁ ଧନ୍ୟବାଦ।